ଗଞ୍ଜାମ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ହାଇକୋର୍ଟରେ ବ୍ୟକ୍ତିଗତ ହାଜର ନିର୍ଦ୍ଦେଶ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା କାର୍ଯ୍ୟକାରୀ କରାଯାଇ ନଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଏପ୍ରିଲ 19ରେ ସିଡିଏମ୍ଓ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ଗଞ୍ଜାମ ସିଡିଏମ୍ଙ୍କ ଦ୍ୱାରା 2016 ଡିସେମ୍ବର ମାସରେ ବିଭିନ୍ନ ପଦବୀ ପାଇଁ ବିଜ୍ଞାପନ ପ୍ରକାଶିତ ହୋଇଥିଲା। ସେଥିରେ 75ଟି ଆଟେଣ୍ଡାଣ୍ଟ ପଦବୀ ପାଇଁ ବିଜ୍ଞାପନ ରହିଥିଲା। ଅନ୍ୟ ପଦବୀରେ ନିଯୁକ୍ତି ଦିଆଯାଇଥିବା ବେଳେ ଆଟେଣ୍ଡାଣ୍ଟ ନିଯୁକ୍ତି ହୋଇନଥିଲା। ଫଳରେ ଦୁଇ ଜଣ ଆଶାୟୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଶୁଣାଣି କରି 2020 ଜୁନ୍ 11 ତାରିଖରେ 3 ମାସ ମଧ୍ୟରେ ଏ ସମ୍ପର୍କରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ନ ହେବାରୁ ପୁଣି ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଆବେଦନକାରୀ। ଏହାର ଶୁଣାଣି କରି ଏପ୍ରିଲ 19ରେ ଗଞ୍ଜାମ ସିଡିଏମ୍ଓ ବ୍ୟକ୍ତିଗତ ଭାବେ ହାଜର ହୋଇ କାହିଁକି ତାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ନ ହେବ ସେ ସମ୍ପର୍କରେ ହାଇକୋର୍ଟଙ୍କୁ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସିଡିଏମ୍ଓ ଗଞ୍ଜାମ ଅଫିସରୁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ତିନି ଚାରିଟା କ୍ୟାଟେଗୋରୀ ପୋଷ୍ଟ ପାଇଁ, ଯଦି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ଥିଲା। ଯେମିତି ଆପଣଙ୍କର ପ୍ରୋସେସିଂ ହେଇକି ସିଲେକ୍ସନ୍ କରିବା କଥା ନ କରିକି ସେ ତାଙ୍କୁ ଏପର୍ଯ୍ୟନ୍ତ ହ୍ୟାଙ୍ଗିଂ କରି ପକାଇଥିଲେ। ସୋ that ସେ ଆସିଥିଲେ ପ୍ରାୟ ବର୍ଷେ ତଳେ, ସବୁ ରିଟ୍ ପିଟିସନ୍ କରିଥିଲେ।
କେତେ ଜଣ ଆସିଥିଲେ?
ଦୁଇ ଜଣ ଷ୍ଟାଫ୍, ଚିରଞ୍ଜୀବ ପ୍ରଧାନ, ରାମକୃଷ୍ଣ ପାତ୍ର।
ସେମାନେ ଚାକିରି ପାଇନାହାନ୍ତି?
ଚାକିରି ପାଇନାହାନ୍ତି। ସିଡିଏମ୍ଓ ଗଞ୍ଜାମ ଅଣ୍ଡରରେ ସେ ଆପ୍ଲାଏ କରିଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ ଏ ଜଜ୍ ଅର୍ଡ଼ରଟାକୁ ଇଏ କରିବା ପାଇଁ, କମ୍ପ୍ଲେନ୍ସ କରିବା ପାଇଁ ପର୍ସନାଲ୍ ଆପିୟରାନ୍ସ କରେଇଛନ୍ତି। ତେଣୁ ସେଇ ବେସିସ୍ରେ ଏଇଟା ନିହାତି ତାଙ୍କର ନହେଲେ ତାଙ୍କର ଏଣ୍ଟାୟାର ସିଲେକ୍ସନ୍ ପ୍ରୋସିଜିଓରଟା ଲାପ୍ସ କରିଯିବା ଚାନ୍ସ ରହିଛି। ସୋ that ସେଇ ବେସିସ୍ରେ ପର୍ସନାଲ୍ ଆପିୟରାନ୍ସ କରାଯାଇଛି।